ଏଠି ବା ଆମ ଜେମାରା। ମୋ ବୋଉ କ'ଣ ତୋଳୁଛି? ଲଙ୍କା ତୋଳୁଛି, କଞ୍ଚା ଲଙ୍କା। କଟୁରୀ ସେମିତି ରଖିଛ, କିଛି ଅସୁବିଧା ନାହିଁ ତ? ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ପୁରା ସକାଳୁ ସକାଳୁ ପୁରା ପାଗ ଆଜି ପୁରା ଅଲଗା ପ୍ରକାର ଦେଇଛି। ପାଗ ପୁରା ଏମିତି ଦେଇଛି କି ମାନେ ବର୍ଷା ହେଉଛି ଆଉ ରୋଡ଼ ସବୁ ଏବେ ଧୀରେ ଧୀରେ ଭିଜୁଛି ବର୍ଷା ଟୋପାରେ। ସୋ ମୋ ଉପରେ ବି ବର୍ଷା ଟୋପାଟା ପଡ଼ୁଛି, ଦେଖି ପାରୁଥିବେ। ବହୁତ ହିଁ ବଢ଼ିଆ ଲାଗୁଛି ପାଗରେ ଆଜି ପୁରା ନୀରବ ନୀରବ ଲାଗୁଛି ଗାଁଟା, ଯେହେତୁ ଚାଷ ଟାଇମ୍ ଏବେ ଚାଲିଛି, ପୁରା ବଢ଼ିଆ ଲାଗୁଛି। ଆସନ୍ତୁ ଆମ ଛାତ ଉପରକୁ ଯିବା, ଛାତ ଉପରୁ ଦେଖିବା ଭିଉଟା କେମିତି କ'ଣ ଦେଖାଯାଉଛି, କେମିତି କ'ଣ ଚାଷ ହେଉଛି। ଏଇଟା ହେଉଛି ଆମର କିଚେନ୍ ଚୁଲି, ସେଇଟା ଗ୍ୟାସ୍, ସେଇଟା ଟ୍ୟୁବୱେଲ୍, ସେଇଟା ଲାଟ୍ରିନ୍, ସେଇଟା ଚାଉଳିଆ ଗଛ, ସେଇଟା ବାରି। ଏଇଟା ହେଉଛି ଆମର ଛାତକୁ ଯିବା ପାଇଁ ବାଟ। ଏଇଟା ହେଉଛି ଆମ ବେଲ ଗଛ, ଦେଖିପାରୁଥିବେ, ମାନେ ପୁରା ସବୁବେଳେ ପୂଜା ହେଉଛି ଆମର ଏ ବେଲ ଗଛ ପୁରା ବହୁତ ବହୁତ। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୋତେ, ମୁଁ ଆମ ଛାତ ଉପରେ। ଛାତ ଉପରେ ମାନେ କେବଳ ଚାରିଆଡ଼େ ପାଣି ନଜର ଆସିବ, କାରଣ ଯେହେତୁ ବର୍ଷା ଦିନ ଏବେ ବିଲ ସବୁ ବିଲମାନଙ୍କରେ ସବୁ ବୁଡ଼ିକିରି ଅଛି। ଯେହେତୁ ଆମ ବିଲ ବି ଏବେ ହଳ ହେଉଛି। ଏଠି ଆପଣ ଦେଖିପାରୁଥିବେ ପଛରେ ଟ୍ରାକ୍ଟର ଚାଲିଛି। ମୁଁ ଆପଣଙ୍କୁ ନେଇ ଦେଖେଇବି ବିଲ ପାଖକୁ ଯାଇକିରି ଭିଡ଼ିଓ ଦେଖାଉଛି। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଆଉ ରୋଡ଼। ଏଇଟା ଦେଖିପାରୁଥିବେ, ମାନେ ପୁରା ଲାଗିଛି ଅସ୍ତରଙ୍ଗ, ଆଉ ଅସ୍ତରଙ୍ଗଠୁ କୁଆଡ଼େ କୁଆଡ଼େ ଲାଗିଛି। ଆଉ ଏଇଟା ହେଉଛି ଲାଗିଛି ଆମ ଗାଁ ପାଖରୁ ପୁରା ଶେଷ ଗାଁ ନଗର। ବାଡ଼ି ପିଜୁଳି ଦେଖନ୍ତୁ। ଏ ଯୋଉ ପିଜୁଳି, ଏଇଟା ଏତେ ଏତେ ବଡ଼ ହେଲେ ଯାଇକି ପାଚିବ। ଏ ଗଛ ସବୁ ଛୋଟ ଛୋଟ ହେଇଛି, ଯେତିକି ସାଇଜ୍ ଦେଖିଲି ସେଇ ସାଇଜ୍ ହେଇଛି। ଆଉ ଇଏ ପିଜୁଳି ଗଛ ଟୋଟାଲ ଏତିକି ଏତିକି ବଡ଼ ପାଇଁ ପାଚେ, ମାନେ ବହୁତ ସାରା ପିଜୁଳି ପାଚିଛି। ଦେଖନ୍ତୁ, ବହୁତ ହିଁ ପିଜୁଳି ପାଚିଛି। ଚଢ଼େଇ ଖାଉଛନ୍ତି। ଚଢ଼େଇ ଖାଉଛନ୍ତି ପିଜୁଳି, ଆଉ ନହେଲେ ଛାତ ଉପରେ ଯେତିକି ସବୁ ଗଳିକିରି ପଡ଼ୁଛି। ବିଜୟ ବିଲକୁ ଟ୍ରାକ୍ଟର ପଡ଼ିଛି, ଦେଖିବା କେମିତି ହଳ ହେଉଛି ଆମ ବିଲ। ଏଇ ହଳ ହେଉଛି। ଭାଇ ବଇଛି ଟ୍ରାକ୍ଟରରେ। ବୋଉ, ଏପଟୁ ବନେଇଲୁ। ମୋ ବୋଉ କ'ଣ ତୋଳୁଛି? ଲଙ୍କା ତୋଳୁଛି, କଞ୍ଚା ଲଙ୍କା। ଆଜି ପୁରା ଗାଁରେ ନଡ଼ିଆ ପରା ହେଉଛି। ସେ ବୋଧେ ସେ ଦାଦାଙ୍କର ନଡ଼ିଆ ପାରିକି ଆଣିଲେ। ଆଉ କେତେଟା ନଡ଼ିଆ ବାହାରିଲା ତାଙ୍କର? ବାପରେ, ପୁରା ସାଉଥ କଟୁରୀ। ଆଉ କଟୁରୀ ସେମିତି ରଖିଛ, କିଛି ଅସୁବିଧା ନାହିଁ ତ? ଭାଇ, କେତେଟା ବାହାରିଲା ଗଛରୁ? ଓହୋ, ଗଣା ଚାଲିଛି, ପଇଡ଼ କେତେଟା ବାହାରିଲା। ବୋଲବମ୍ ଯାଉଛନ୍ତି ଆମର ଆଜି ସୋମବାରେ, ଲୋକ ଆସି ପହଞ୍ଚିଲେ, ଆଜି ମନ୍ଦିରରେ ପାଣି ଢାଳିବେ। ଆଉ ଏଇଠି ତ ଆମର କାମ ଚାଲିଛି, ମନୁଆ ଭାଇ ଆଉ ରାମ ଭାଇ। ହଣା ସଇଲେ ଏ ଗଛରୁ। ଏଠି ବା ଆମ ଜେମାର ଆଜି ପୁରା ନଡ଼ିଆ ସବୁ ପରା ହେଇଯାଇଛି। ଆଉ ଜେମା, କେତେଟା ନଡ଼ିଆ ହେଲା? ନଡ଼ିଆ ପଇଡ଼ ଦିଟା ଯାକ ଜେମା ଆଜି ପାରି ଦେଇଛି। ଆଉ ସେ ଭାଇ ଜଣକ ଆମର ଗଛରେ ଚଢ଼ନ୍ତି। ଭାଇ, ବର୍ଷାରେ ଗଛରେ ଚଢୁଛ, କିଛି ଅସୁବିଧା ହଉନି?
କେତେ ହେଲା?
ହଁ। ଆମର ତ ଏଇଠୁ ପୁରା ସବୁ ଜାଗା ଏଇ ଆମ ପାଖ ଏରିଆ।
ବାବୁ, ମେଘ ଆଇଲେ ଲୋକ।
ବର୍ଷା ଆସିଲାଣି, ପୁରା ବ୍ୟସ୍ତ ହଉଛନ୍ତି ଭାଇ ଆମର।
ଲୋକ ଅଛନ୍ତି।
ହଉ ଭାଇ। ବହୁତ ଯାତ୍ରା ତମେ କରୁଛ। ଆମର ନାଲା। ହଁ, କାହିଁକି କାହିଁକି ଦଉନ, ମୁଁ ଯିବି। ଏ ଖୁଡ଼ି ପଠଉଛ।
ବକୁଳି ଦାନା 10 ଟଙ୍କା।
ଯୋଉ ଦୀପ ଦିଆ ହେଇ ଯୋଉ ସରିତା। ହଁ, ହଉ, ଖୁଡ଼ି ପଠେଇଲେ କ'ଣ ଗୋଟେ ବକୁଳି ଦାନା ଗୋଟେ କ'ଣ ଅଛି, ଠାକୁରଙ୍କର ଭୋଗ ହୁଏ, ଯାଉଛି ଆଣିବା ପାଇଁ। ଆଉ ଭାଇ, ଆଉ ବାଗେଇ ସାଗେଇକି ଆଉ ହେଲା। ଆଜି ପୁଣି ଆଜି ପିତୁଆ ଦୋକାନକୁ ଯିବାକୁ ପଡ଼ିଲା। ଗାଁ ଦାଣ୍ଡ ଆଜି ବର୍ଷା ବର୍ଷାରେ ଆଜି ଝିପଝିପ୍ ବର୍ଷାରେ ଭିଜୁଛି ରୋଡ଼ ସବୁ। ଦେଖିବ ଏତେ ଟୋପା ଟୋପା ବର୍ଷା ପଡୁଛି। ଜେଜେ, ବର୍ଷା ପକେଇଲା ବର୍ଷା। ଇଏ ହଉଛନ୍ତି ଆମ ଅନାମ ଜେଜେ, ବୟସ ହେଇଗଲାଣି ଆସି 84। ହଁ, ମୁଁ ଆଉଛି ଆଉଛି ଦୋକାନରୁ। ଗାଁରେ ପୁରା ଆମର ଲୋକ ପୁରା ବ୍ୟସ୍ତ। ବାପା ବି ଏବେ ବିଲରେ, ମୁଁ ତ ବିଲକୁ ଯାଉନି। ଆଉ ଗାଁରେ ପୁରା କାମିକା ପାଇଁ ପୁରା ବାଡ଼ିଆ ପିଟା ଅଛି। ପୁରା ବାଡ଼ିଆ ପିଟା ହଉଛନ୍ତି, ମାନେ ପୁରା ଅଲଗା ପ୍ରକାର। ମାନେ ମୋର କାମ ଦରକାର, ତାର କାମ ଦରକାର, କାମିକା ଦରକାର। ଜେଜେ, ଗୋଟେ ଭୋଗ ଦେଲ, କଣ ଗୋଟେ ବକୁଳି ଦାନା ନା କଣ ସେଇଟା? ସେଇଟା ଦିଅ। ମାନେ ସକାଳୁ ସକାଳୁ ପେମେଣ୍ଟ କରୁଛି। ବୁଢ଼ା ଆସିକିରି ପୁରା ସକାଳୁ ଦେଇ ସାରିଲେଣି ସଫଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କ'ଣ ହଉଛି?
ବସିକି ମାରେ।
ତମେ ଧର, ସେଇଠି ରେକର୍ଡ଼ିଂ କର, ମୁଁ ମାରୁଛି।
କ'ଣ ରେକର୍ଡ଼ିଂ କରିବି?
ମୁଁ ମାରୁଛି ବା।
ମୋର ନାହିଁ।
ମୁଁ କ'ଣ କରିବି?
ବନ୍ଦ କାହିଁ ହେଲା? ତ କେହି ନାହାନ୍ତି ଦେଖିବାକୁ, କିଛି ଦେଖିପାରିବେନି।
କିଶୋର ଦେଖିବ।
କ'ଣ ସେ କ'ଣ କରିବେ?
ସିଏ ସବୁ କରେ, ସିଏ ପ୍ଲଗ୍ ଖୋଲି ସଫା କରିଦବ, ହେଇଯିବ। କଣ କରୁନା, ହଉନି। ଆଉ ଜେଜେ, ଭୋଗଟା ଦିଅ। ଯେ ଭୋଗଟା ଦେଇଦିଅ ବା। ଆଉ ମତେ ଟିକେ ଜଲ୍ଦି ଦେଇଦେଲେ ମୁଁ ନେଇଯିବି। ସେ ଖୁଡ଼ି ଅନେଇକି ବଇଛି। ଚାଷ ଟାଇମ୍ ଆଜି ପୁରା ଜେଜେ ପୁରା ଗହଳି। ମତେ ବି ମଉସା ଜଣକ ପୁରା ପକେଇଦେଲେ ଷ୍ଟାର୍ଟ ମାରେ, ମୁଁ ବି ଷ୍ଟାର୍ଟ ମାରିଲି, ଗାଡ଼ି ହଉନି। ସେ ନେଇକି ଯିବାକୁ ପଡ଼ିବ ଏବେ ଗ୍ୟାରେଜ, ନହେଲେ ନିଜେ ପ୍ଲଗ୍ ଖୋଲି ସଫା କଲେ କାମ ହେଇଯିବ। ଏଇ ଯେ କି ଗହଳି ହେଇଛି ଯେ ତମ ଦୋକାନରେ। ଦାଦି, କଣ ତଳି ଆଣିଲ ନା କଣ? ତଳି ଆଣିଲ ଓପାଡ଼ିକିରି? ଏ କୋଉ ଘରେ ଲାଗିବ?
ଅଜୟ ଆଦି ଆମର ପୁରା ତଳି ସକାଳୁ ସକାଳୁ ନେଇକି ଆସିଲେଣି, ଦେଖିପାରୁଥିବେ।